ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତି ମାଆଙ୍କ ପାଖରୁ ଗୋଟେ ବିରାଟ ବଡ଼ ଖଣ୍ଡା ଧରିକିରି ଆସିଥିବେ ଆଉ ମା ଠାକୁରାଣୀ ନିଜର ଗୁହାରି ଠାକୁରଙ୍କୁ ନିବେଦନ କରୁଥିବେ। ଏପଟେ ଦେଖିବେ ଯେ ଘର ଲୋକ ସମସ୍ତେ ବହୁତ ବ୍ୟସ୍ତ ଥିବେ। ସେମାନେ ଭାବି ପାରୁନଥିବେ ଯେ ଆମର ଜୀବନ ସହିତ କାହାର ଶତ୍ରୁତା ଅଛି, କିଏ ଏମିତି ଜୀବନର ଜୀବନ ଦୀପକୁ ଶେଷ କରିବାକୁ ଚାହୁଁଛି, ଲିଭେଇବାକୁ ଚାହୁଁଛି। ଆଉ ସମସ୍ତେ ଠାକୁରଙ୍କୁ ନିଜର ଗୁହାରି ଆଉ ନିବେଦନ ଜଣାଉଥିବେ। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ କାହାର ଗୋଟେ ଛାଇ ଦେଖାଯାଉଥିବ। ସେଇ ଚୋରା ବାଟ ଦେଇ ଯେଉଁ କୋଠରୀ ଥିବ, ଜୀବନ ସେଠି ଥିବେ, ସେଇ କୋଠରୀରେ ଥିବେ। ଆଉ ଜୀବନ କହିବେ, କିଏ ଅଛି ସେଠି? ପୂର୍ବୀ ଲୁଚିକିରି ଥିବେ ସାଇଡ଼୍ରେ, ହେଲେ କିଛି କହୁନଥିବେ। ହଠାତ୍ ଜ୍ୟୋତି ଘର ଲୋକଙ୍କୁ ନେଇ ସେ ଚୋରା ବାଟ ଦେଇ ସେଇ କୋଠରୀକୁ ଯାଉଥିବେ। ଆଉ ଏପଟେ ପୂର୍ବୀ କହିବେ ଯେ ଜୀବନ ଖାଲି ଯଦି ଏ ରସିଟାକୁ ଛୁଇଁ ଦିଏ, ତାର ଜୀବନ ଆଜି ଶେଷ ହେଲା, ତାର କାଳବଳ ଆଜି ସରିଲା। ହଠାତ୍ ଜ୍ୟୋତି ଆସି ସେଇ ଚୋରା ବାଟ ଦେଇ କୋଠରୀରେ ପହଞ୍ଚିବେ ଆଉ ଦେଖିବେ ଯେ ଉପରେ ଗୋଟେ ରସିରେ ବିରାଟ ବଡ଼ ଆଉ ଧାରୁଆ ଛୁରୀ ଗୋଟେ ଝୁଲିଛି। ଜ୍ୟୋତି ନିଜର ଆଣିଥିବା ଖଣ୍ଡା ସାହାଯ୍ୟରେ ସେଇ ରସିକୁ ଗୋଟେ ଛିଣ୍ଡେଇବେ, ଗୋଟେ କାତି ପକେଇବେ, ସେ ରସି ଛିଣ୍ଡିଯିବ ଆଉ ଗୋଟେ ଆଲମିରା ଉପରେ ପଡ଼ିବ, ଯାହାଫଳରେ ଜୀବନ ବାବୁ ବଞ୍ଚିଯିବେ, ତାଙ୍କର ସ୍ୱାମୀ ସାନ ବାବୁ ବଞ୍ଚିଯିବେ। ଆଉ ତାପରେ ଜୀବନ ଏ ଉପର ରସିକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯିବେ ଆଉ ଭାବି ପାରୁନଥିବେ ଯେ ମୋ ପାଇଁ ଏଡ଼େ ବଡ଼ ଷଡ଼ଯନ୍ତ୍ର କିଏ ରଚିଛି। ଜ୍ୟୋତି ଏସବୁ ଦେଖି ନିଜର କୋହ ଆଦୌ ବି ସମ୍ଭାଳି ପାରୁନଥିବେ। ଜ୍ୟୋତି କାନ୍ଦୁଥିବେ ଆଉ ଜୀବନଙ୍କ ହଠାତ୍ ନଜର ପଡ଼ିବ ଜ୍ୟୋତିଙ୍କ ଉପରେ। ଆଉ ଜ୍ୟୋତି ଜୋରସେ ଚିତ୍କାର କରି କହିବେ ଯେ ସାନ ବାବୁ, ତମେ ଠିକ୍ ଅଛ ନା? ହେଲେ ଜୀବନ ଏସବୁ କିଛି ବି ଭାବି ପାରୁନଥିବେ, ଏସବୁ ମୋ ସହିତ କ'ଣ ହେବାକୁ ଯାଉଛି ବୋଲି। ଆଉ ଜୀବନ ଯେତେବେଳେ ଜ୍ୟୋତିଙ୍କୁ ଦେଖିବେ ଆଉ ନିଜକୁ ନ କୋହ ନ ସମ୍ଭାଳି ପାରି ଜ୍ୟୋତି ଆଉ ଜୀବନ ଦୁହେଁ କୁଣ୍ଢାକୁଣ୍ଢି ହୋଇଯିବେ। ତାପରେ ଜ୍ୟୋତି ମନେ ମନେ ଭାବୁଥିବେ ଯେ ମହାଦେବ, ଆଜି ଆପଣଙ୍କ ଯୋଗୁଁ ମୋ ସ୍ୱାମୀ ବଞ୍ଚିଗଲେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏସବୁ ପୂର୍ବୀ କାହିଁକି କରୁଛି? ଏସବୁ ପଛରେ ରହସ୍ୟ କ'ଣ ଅଛି? 20 ବର୍ଷ ତଳେ କ'ଣ ହେଇଥିଲା? ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ।